ମହାନଦୀ ମାଇନ୍ସ ଏବଂ ମିନେରାଲ ପ୍ରାଇଭେଟ ଲିମିଟେଡ୍ ସୁନ୍ଦରଗଡ଼ରେ ବିଜାହାନ କୋଲ୍ ମାଇନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଭେଷ୍ଟିଂ ଅର୍ଡର ପାଇଛନ୍ତି, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ 242 ହେକ୍ଟର ଫରେଷ୍ଟ ଲ୍ୟାଣ୍ଡକୁ ଡାଇଭର୍ଜନ ପ୍ରପୋଜାଲ ତାଙ୍କର ପ୍ରୋସେସିଂ ଚାଲିଛି। ଏଇ ଡାଇଭର୍ଜନ ପ୍ରପୋଜାଲ ପ୍ରୋସେସିଂ ପାଇଁ ଆମକୁ ସୁନ୍ଦରଗଡ଼ ଡିଏଫ୍ଓ ବି କହିଥିଲେ ଯେ ଏରିଆରେ ଯଦି ପ୍ରାଇଭେଟ ଲ୍ୟାଣ୍ଡ କିଛି ହେଇପାରିବ, ସେମାନଙ୍କୁ ଦିଆଯାଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫରେଷ୍ଟ କନଜରଭେସନ ଆକ୍ଟ 1980 ଏବଂ ଫରେଷ୍ଟ କନଜରଭେସନ ରୁଲ୍ 1923 ଅନୁସାରେ ପ୍ରାଇଭେଟ ଲ୍ୟାଣ୍ଡରୁ କିଣି ତାକୁ କମ୍ପେନସେଟରୀ ଆଫରେଷ୍ଟେସନ କରିବାର ନିୟମ ରହିଛି। ସେଥିପାଇଁ Mahanadi Mines and Mineral Private Limited ଆମକୁ ଆପ୍ଲାଏ କରିଥିଲେ ନଅଟି ଜାଗା ବିଭିନ୍ନ ତହସିଲରେ। ଆମେ ସେ ଲ୍ୟାଣ୍ଡକୁ ଫରେଷ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଜଏଣ୍ଟ ଭେରିଫିକେସନ କରିସାରିଲା ପରେ ତାଙ୍କୁ ଆମେ କମ୍ପେନସେଟରୀ ପ୍ଲାଣ୍ଟେସନ ସୁଇଟେବିଲିଟି, ଯେଉଁଠିକି ସେଠି ଗଛ ଲଗାଯାଇପାରିବ, ପ୍ରତି ହେକ୍ଟରରେ 500 କି 1000 କି 1600 ଗଛ ଲଗାଯାଇପାରିବ, ସେହି ହିସାବରେ ଆମେ land suitability, plantation suitability certificate ତାକୁ ଦେଇଥିଲୁ। ଆଉ ବିଜାହାନ କୋଲ୍ ମାଇନ୍ସ ପାଇଁ ଏହା କମ୍ପେନସେଟରୀ ଆଫରେଷ୍ଟେସନ ପାଇଁ ଯାଉଛି ଏବଂ ଗନ୍ଧମାର୍ଦ୍ଧନ ପାହାଡ଼ ପାଖରେ Mahanadi Coal Mines, Mahanadi Mines and Mineral Private Limited କିମ୍ବା ଅନ୍ୟ କୌଣସି କମ୍ପାନୀ ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲ ପାଇଁ ଆମକୁ ଆପ୍ଲାଏ କରିନାହାନ୍ତି।
ଆମର ଯେଉଁ ଏଇ ଇସ୍ୟୁଟା ଯାହା ବି ହେଇଛି, ଆମେ ଗୋଟେ କ୍ଲାରିଫିକେସନ ଦଉଛେ। ଲୋକମାନଙ୍କ ଭିତରେ ଗୋଟେ ମିସକନସେପସନ ରହୁଛି, ତାକୁ ବନ ବିଭାଗର ଯାହା ବି ରୋଲ୍ ଅଛି, ମୁଁ କ୍ଲାରିଟି କହୁଛି। ଏଇଟା ଗୋଟେ ଫରେଷ୍ଟ କନଜରଭେସନ ଆକ୍ଟ 1980 ମସିହାରେ ଆସିଲା। ଯେକୌଣସି ଜଙ୍ଗଲ ଜମି ଯଦି ଯିଏ କିଛି ପ୍ରାଇଭେଟ ପର୍ପସରେ ୟୁଜ୍ କରିବାକୁ ଚାହିଁବ, ତାର ସମାନ ପରିମାଣର ଜମି ସେ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବ। ଏଇଟା ଯେହେତୁ ଗୋଟେ ମାଇନିଂ ପ୍ରୋଜେକ୍ଟ ଅଛି ସୁନ୍ଦରଗଡ଼ ଜିଲ୍ଲାରେ, ତାର ସମପରିମାଣ ଜମି ସେମାନେ ଖୋଜିବା ପାଇଁ ଅଲ୍ ଓଭର ଓଡ଼ିଶା ସେମାନେ ଚେଷ୍ଟା କରିଛନ୍ତି। ତାପରେ ସେମାନେ ବଲାଙ୍ଗୀରରେ ଆଜ୍ ଏ ମାନେ ଲାଷ୍ଟ ପଏଣ୍ଟ ହେଉଛି, ଏଇଟା ରୁଲରେ ଲେଖା ହେଇଛି, ସେମାନେ ଚାହିଁଲେ ପ୍ରାଇଭେଟ ଲୋକଙ୍କଠୁ ଆଉଟ୍ ରାଇଟଲି ପରଚେଜ କରିପାରିବେ। ପରଚେଜ କରିବାର ରୁଲ୍ ଯାହା ଅଛି, ଗୋଟେ ପ୍ରାଇଭେଟ ଲୋକ ପ୍ରାଇଭେଟ ଲୋକଠୁ କିଣିବ, ଯାହା ବି ରୁଲ୍ ଅଛି ସେଇଭଳିଆ ସେମାନେ କିଣିବେ। ଆମର କିଛି ରୋଲ୍ ନାହିଁ ଡିସାଇଡ୍ କରିବା ଯେ ସେ କୋଉ ଜାଗାରୁ କିଣିପାରିବେ। As per their profitability, profitable company ସେ ଗୋଟେ, ଆଜ୍ ପର୍ there ପ୍ରଫିଟେବିଲିଟି ଯୋଉ ଜାଗାରୁ ପାଇଲେ, ଶସ୍ତାରେ ପାଇଲେ, ସେମାନେ ସେଇ ଜାଗାରୁ କିଣିବେ। ତ ସେଇଥିପାଇଁ ସେମାନେ କିଣି ସାରିଲା, କିଣିବା ପୂର୍ବରୁ ଖାଲି ଆମକୁ ପଚାରନ୍ତି ଯେ ଆମେ କିଣି ସାରିଥିବେ, ବଟ୍ ସେଇ ଜାଗାରେ ଗଛ ଲାଗିପାରିବନି, ତାଙ୍କର ଫାଇନାନ୍ସିଆଲ ଲସ୍। ସେଥିପାଇଁ ଯେହେତୁ ପ୍ରୋଜେକ୍ଟ ଯାଉଛି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଅଛି, ତେଣୁ ସେମାନେ ମାନେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଛନ୍ତି ପ୍ରୋଜେକ୍ଟ ଡାଇଭର୍ସନ କରିବା ପାଇଁ। ସେମାନେ ସେଇ ଜାଗାରେ ଗଛ ଲାଗିପାରିବନି, ଆମଠୁ ପରମିଶନ ନିଅନ୍ତି। ଗଛ ଲାଗିଲେ ସେଇ ଯୋଉ ଗୋଟେ ହେକ୍ଟରରେ 500 ଗଛ ଲାଗିପାରିବ କି 1000 ଗଛ ଲାଗିପାରିବ, ଲ୍ୟାଣ୍ଡକୁ ଲ୍ୟାଣ୍ଡ କମ୍ପେନସେଟ୍ ହେଲା, ତାପରେ ଗଛକୁ ଗଛ କମ୍ପେନସେଟ୍ ହବ। ଯଦି 500 ଗଛ ଲାଗିଲା, ବଳକା 500 ଗଛ ପାଇଁ ସେ ପୁଣି ଅଲଗା ଜାଗାରେ ଦେଖିବେ। ସେଥିପାଇଁ ଆମେ ଦଉଛୁ ତାଙ୍କୁ ଯେ ଲ୍ୟାଣ୍ଡ ସୁଇଟେବିଲିଟି କେତେ ଅଛି, କେତେ ଗଛ ଲାଗିପାରିବ। ଆମେ ଲ୍ୟାଣ୍ଡ ସୁଇଟେବିଲିଟି ଦେଲା ପରେ ସେମାନେ ଗୋଟେ ଷ୍ଟେଜ୍ 1 ଅଛି, ଷ୍ଟେଜ୍ 2 ଅଛି। ଷ୍ଟେଜ୍ 1 ହେଉଛି ପ୍ରିଲିମିନାରୀ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ, ସେଇଥିରେ ସେ କାମ କରିପାରିବେ ନାହିଁ। ଷ୍ଟେଜ୍ 2 ପାଇସାରିଲା ପରେ ସେ କାର୍ଯ୍ୟ ଆରମ୍ଭ କରିବେ, ମାଇନିଂ କାର୍ଯ୍ୟ ଆରମ୍ଭ କରିବେ।